ପାରାଦୀପରେ ଆପଣ କେମିତି ଦେଖୁଛନ୍ତି ଇଭାକୁଏସନ ପ୍ରକ୍ରିୟା ବା ସ୍ଥାନାନ୍ତରଣ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ସେପଟେ ବର୍ଷା ଆରମ୍ଭ ହେଲାଣି କି, ପବନ ମାତ୍ରା କେତେ ରହୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ସୁପର ସାଇକ୍ଲୋନ୍ ରୂପ ନେଇସାରିଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେହେତୁ ପାରାଦୀପ ଠାରୁ 570 କିଲୋମିଟର ଦୂରରେ ରହିଛି ବୋଲି ପାଣିପାଗ ବିଭାଗ ସୂଚନା ମିଳିସାରିଛି ଏବଂ ଯେତେ ସେ ନିକଟତର ହେଉଛି ପରିବେଶ ବି ଧୀରେ ଧୀରେ ବଦଳୁଛି। ପାରାଦୀପରେ ବଡ଼ି ଭୋରୁ ଝିପିଝିପି ବର୍ଷା ଲାଗିକି ରହିଥିଲା, ଏବେ ଟିକେ ଆକାଶ ଫାଙ୍କା ଅଛି ଏବଂ ସମୁଦ୍ର ସି ବିଚ୍ରେ ଆମେ ଅଛୁ। ମୁଁ ସିଧାସଳଖ ବିଚ୍ର ଚିତ୍ର ଦେଖାଇବାକୁ ଚାହିଁବି, ଦୃଶ୍ୟ ଦେଖାଇବାକୁ ଚାହିଁବି। ସମୁଦ୍ର ବି ଧୀରେ ଧୀରେ ଅଶାନ୍ତ ହେବାକୁ ବଢ଼ିଛି ଏବଂ ଆପଣ ଦେଖିପାରୁଥିବେ ବଡ଼ ବଡ଼ ଜୁଆର ବି ଧୀରେ ଧୀରେ ମାଡ଼ି ଆସୁଛି ଏବଂ ଆକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି ହେଇଛି କି ବିଚ୍କୁ କୌଣସି ଲୋକମାନେ ନ ଆସିବା ପାଇଁ ଏବଂ ପାରାଦୀପ ସମୁଦ୍ର କୂଳରେ ଯେଉଁ ଲୋକମାନେ ରହୁଥିଲେ ପାଖାପାଖି 14,000 ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନକୁ ସୂଚନା ମିଳିସାରିଛି। ଏବଂ ଯାହା ସ୍ଥିତି ବିଷୟରେ ଆଲୋଚନା କରିବା, ମୋ ସହିତ ପାରାଦୀପର ଆମ ନିଜ ରିପୋର୍ଟର ଅଛନ୍ତି, ରଶ୍ମି ଅଛନ୍ତି। ରଶ୍ମି, ଏବେ ପ୍ରଶାସନ ପାଖରୁ ସଠିକ ସୂଚନା କ'ଣ ମିଳୁଛି ଆମମାନଙ୍କୁ, ଯାହାଫଳରେ କେତେ ଯେଉଁ 14,000 ଲୋକମାନଙ୍କୁ ଯେଉଁ ସ୍ଥାନାନ୍ତର କରାଯିବ ସେମାନେ କେଉଁ କେଉଁ ଜାଗାରେ ରଖାଯିବ ଏବଂ ସେ କ'ଣ କ'ଣ ବ୍ୟବସ୍ଥା ସବୁ କରାହେଉଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ପାରାଦୀପରେ ପ୍ରୟାସ ଜାରି ହେଇଛି। ଯେହେତୁ କିଭଳି 1999 ମସିହା ମହାବାତ୍ୟା ପରେ ଯେଉଁ ଦ୍ୱିତୀୟ ସୁପର ସାଇକ୍ଲୋନ୍ ଆସୁଛି, ତାକୁ କିଭଳି ମୁକାବିଲା କରାଯିବ ସେଥିପାଇଁ ସେମାନେ ତତ୍ପର ଅଛନ୍ତି ଏବଂ ପାରାଦୀପରେ 19ଟି ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯିବ। ପାଖାପାଖି 14,000 ଲୋକଙ୍କୁ ସେଠାକୁ ସ୍ଥାନାନ୍ତର କରାଯିବ ଏବଂ ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ବନ୍ଦର ପକ୍ଷରୁ ଉଦ୍ୟମ କରାଯାଇଛି ସବୁ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା ଏବଂ ଶୁଖିଲା ଖାଦ୍ୟ ଏବଂ ତା ସହିତ ବିଦ୍ୟୁତର ବ୍ୟବସ୍ଥା ମଧ୍ୟ କରାଯାଇଛି, ଜେନେରେଟର ବ୍ୟବସ୍ଥା କରାଯାଇଛି। ଏବଂ ଦେଖିବାକୁ ଗଲେ ପାରାଦୀପ ଯେଉଁ ସବୁଠୁ ବଡ଼ ବସ୍ତି ଅଛି ସମୁଦ୍ରକୂଳିଆ ଅଞ୍ଚଳ ଷଣ୍ଡକୁଦ ଏବଂ ନେହୁରୁ ବଗଳା, ସେଇ ଲୋକମାନଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ। ଏବଂ ଗତକାଲି ରାତିରୁ କିଛି ବସ୍ତି ବାସିନ୍ଦା ମଧ୍ୟ ସେମାନେ ଆସିକି ସୁରକ୍ଷିତ ସ୍ଥାନରେ ରହିଯାଇଛନ୍ତି ଏବଂ ଆଜି ସେମାନଙ୍କୁ ଆଉ ଯଦି ଅବଶିଷ୍ଟ ଲୋକମାନେ ରହିଲେ, ବସ୍ତି ବାସିନ୍ଦା ରହିଲେ, ସେମାନଙ୍କୁ ଆଜି ବସ୍ ଯୋଗେ ସୁରକ୍ଷିତ ସ୍ଥାନକୁ ନିଆଯିବାର ବ୍ୟବସ୍ଥା କରାଯିବ ଜିଲ୍ଲା ପ୍ରଶାସନ ତରଫରୁ।
ନିଶ୍ଚିତ ଭାବରେ ଦେଖିବେ ଆପଣ ସିଧାସଳଖ ତାଜା ଖବର ଆମ ପାଖରେ ଯାହା ସୂଚନା ମିଳୁଛି କି ଯେଉଁ 14,000 ଲୋକ ପାରାଦୀପର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ସବୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ପ୍ରୟାସ ଆରମ୍ଭ ହୋଇଛି। ଏବଂ ବଡ଼ କଥା ହେଉଛି ସବୁ ସେଣ୍ଟରରେ ଯେଉଁ ଯେଉଁ ସେଣ୍ଟରରେ ଲୋକମାନେ ରହିବେ ସେଠାରେ ଲାଇଟିଂ ପାଖରୁ ଆରମ୍ଭ କରି ଯେମିତି ଯଦି ଲାଇନ୍ ପଳେଇ ଯାଉଛି, କାରଣ ଯେହେତୁ କାଲି ସନ୍ଧ୍ୟା ଇଭିନିଂ ସମୟରେ ସ୍ଥଳଭାଗକୁ ଛୁଇଁବ ଆମ୍ଫାନ, ସେଥିପାଇଁ ଯଦି ବିଦ୍ୟୁତରେ କୌଣସି ବ୍ୟାଘାତ ସୃଷ୍ଟି ହେଉଛି ସେଥିପାଇଁ ସେଠାରେ ସବୁ ଜେନେରେଟର ବ୍ୟବସ୍ଥା କରାଯାଇଛି, ଖାଦ୍ୟ ପାଇଁ ସବୁ ପ୍ରକାର ସାମଗ୍ରୀ ବ୍ୟବସ୍ଥା କରାଯାଇଛି, ମହଜୁଦ ରଖାଯାଇଛି, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ ଯେଉଁମାନେ ସବୁ ବିସ୍ଥାପିତ ହୋଇଥିବେ। ଏବଂ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି, ଯେହେତୁ ଇଏ ସୁପର ସାଇକ୍ଲୋନ୍ ରହିଛି 1999 ମସିହା ମହାବାତ୍ୟା ପର ଦ୍ୱିତୀୟ ସୁପର ସାଇକ୍ଲୋନ୍, ସେଥିପାଇଁ ସନ୍ଦେହ କରୁଛନ୍ତି ପ୍ରଶାସନ, ସନ୍ଦେହ କରୁଛି ଯେ ପୋଲ ଖୁଣ୍ଟ ରହିଲା, ଗଛ ରହିଲା, ସେସବୁ ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ, ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀକୁ ବି ପୁରାପୁରି ହାଇ ଆଲର୍ଟ ଜାରି କରାଇ ସେମାନେ ପୁରା ତତ୍ପର ଅଛନ୍ତି, ଆଲର୍ଟରେ ଅଛନ୍ତି। ଏବଂ ଯଦି କିଛି ଅସୁବିଧା ସମ୍ମୁଖୀନ ହେଉଛି, ଯଦି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ୁଛି ତାହେଲେ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ସେସବୁ କେମିତି ରାସ୍ତାରେ ସଫା କରାଯିବ ଏବଂ ସବୁ ଜିନିଷ କେମିତି ପୂର୍ବ ଅବସ୍ଥାକୁ ଫେରାଇ ଅଣାଯିବ ତା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସିଧାସଳଖ ଦୃଶ୍ୟ ରହିଛି ଯେଉଁ ପାରାଦୀପ ବିଚ୍ରେ ଆପଣ ଦେଖିପାରୁଥିବେ ରିମା କି ସମୁଦ୍ର ବି ଧୀରେ ଧୀରେ ଅଶାନ୍ତ ହେବାକୁ ବସିଛି, ସମୁଦ୍ର ବଡ଼ ବଡ଼ ଜୁଆର ବି କୂଳ ଲଙ୍ଘୁଛି ଏବଂ ୟାର ଭିତରେ ଯେଉଁ ସ୍ଥିତି ରହିଛି ସାଧାରଣ ଲୋକମାନେ ଯେଉଁ ପାରାଦୀପ ଅଞ୍ଚଳର ସାଧାରଣ ଲୋକମାନେ ସେମାନେ କେତେ ଭୟଭୀତ ଅଛନ୍ତି, କାରଣ ପୂର୍ବରୁ 1999 ମସିହା ମହାବାତ୍ୟା ଦେଖିଛନ୍ତି ସେମାନେ, ତିତିଲି ଦେଖିଛନ୍ତି, ହୁଡୁହୁଡୁ ଦେଖିଛନ୍ତି, ଫୋନି ବି ଦେଖିଛନ୍ତି, ଏବେ ଆପଣ ଆଉ ଥରେ ଗୋଟେ ବଡ଼ ମହାବାତ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି, କେତେ ଭୟଭୀତ ଅଛନ୍ତି?
ଭୟଭୀତ ଆମେମାନେ ଅଛୁ। ପାରାଦ୍ୱୀପରେ ପ୍ରତିବର୍ଷ ଯାହାହେଲେ ଛୋଟ ବଡ଼ ହେଇ ବହୁତ ବାତ୍ୟା ଲାଗି ରହିଛି, ଆଉ ସେଥିପାଇଁ ଆମେମାନେ ଭୟଭୀତ। ଆଉ ଇଏ ତ ସୁପର ସାଇକ୍ଲୋନ୍ ଯାହା IMD ପକ୍ଷରୁ ସୂଚନା ଅଛି, ପ୍ରଶାସନ ବି ଯେଉଁଭଳି ପ୍ରିପାରେସନ୍ କରୁଛି, ଆମକୁ ଲାଗୁଛି ଏ ବଡ଼ ବାତ୍ୟା ଆସୁଛି। ଆମେମାନେ ବହୁତ ବହୁତ ଭୟଭୀତ ଅଛୁ। ତଳିଆ ଅଞ୍ଚଳର
ଭୟଭୀତ ଅଛନ୍ତି। ତେଣୁ ତାରି ଭିତରେ ପ୍ରଶାସନ ବି ପୁରା ତତ୍ପର ରହିଛି, ସବୁ ପ୍ରକାର ସୁବ୍ୟବସ୍ଥା କରାଯାଉଛି ଏବଂ 14,000 ଲୋକ ନେଇ ସ୍ଥାନାନ୍ତର କରିବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ରିମା।
ନିହାତି ଭାବେ ପ୍ରଶାସନ ପକ୍ଷରୁ ଯାହା ସବୁ ବନ୍ଦୋବସ୍ତ କରାଯିବାର କଥା ତାହା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।